ଏକଦନ୍ତଂ ମହାକାୟଂ କପିଳଗର୍ଜକର୍ଣ୍ଣକଂ ଲମ୍ବୋଦର ଚ ବିକଟୋ ବିଘ୍ନନାଶ ବିନାୟକଂ ଅଭୀପ୍ସିତାର୍ଥ ସିଦ୍ଧ୍ୟର୍ଥଂ ପୂଜିତୋ ଯଃ ସୁରାସୁରୈଃ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ବନ୍ଧୁଗଣ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗାମୀ ଦିନରେ ଜ୍ୟୋତିଷ ଶିକ୍ଷା ସମ୍ବନ୍ଧୀୟ ଯେତେକ ଭିଡ଼ିଓ ମୁଁ ଅପଲୋଡ଼ କରିବି, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ଘରେ ବସି ମଧ୍ୟ ଜ୍ୟୋତିଷ ଜ୍ଞାନ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଶିଶୁର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ମାତ୍ର 301 ରୁପିଜରେ ଜନ୍ମଜାତକ ପ୍ରସ୍ତୁତ କରାଇପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର 9658615092 ଏବଂ ମୋବାଇଲ ନମ୍ବର 7008012193। ଆପଣ ଉପରୋକ୍ତ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ଆପଣଙ୍କର ପିତାଙ୍କ ନାମ, ମାତାଙ୍କ ନାମ ଯଦି ଆପଣ ପଠାନ୍ତି, ଆପଣ ଜନ୍ମଜାତକ ପ୍ରସ୍ତୁତ କରି ମୁଁ ହ୍ୱାଟ୍ସଆପ୍ରେ PDF ଜରିଆରେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ମୁଁ ପଠାଇ ପାରିବି। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ସମସ୍ୟାରେ ଅଛନ୍ତି, ଯଦି ବିବାହ ବିଳମ୍ବ ହେଉଛି କିମ୍ବା ସନ୍ତାନ ବାଧା କିମ୍ବା ସରକାରୀ ଚାକିରି ପାଇଁ ଆପଣ ପ୍ରୟାସରେ ଅଛନ୍ତି, ଯେକୌଣସି ଭିତରେ ଆପଣ ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ମୋ ସହିତ ଯୋଗାଯୋଗ କରି ଜନ୍ମଜାତକ ଅନଲାଇନରେ ବିଶ୍ଳେଷଣ କରାଇପାରିବେ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆଜିର ଭିଡ଼ିଓର ବିଷୟବସ୍ତୁ ହେଇଛି, ଆପଣ ଯଦି ବିବାହରେ ପ୍ରୟାସରେ ଅଛନ୍ତି, ଯଦି ବିବାହ ବୟସ ହେଇଛି, ଆପଣ ବିବାହ ପାଇଁ ପ୍ରୟାସରେ ଅଛନ୍ତି, ତେବେ ବିବାହ କେଉଁ ଦିଗରେ ହେବ, ବିବାହ କେବେ ହେବ, କିପରି ଭାବରେ ପତ୍ନୀଙ୍କ କିମ୍ବା ସ୍ୱାମୀଙ୍କ ସ୍ୱରୂପ ହେବ, ଆପଣଙ୍କୁ କିପରିକା ସ୍ତ୍ରୀ କିମ୍ବା କିପରି ସ୍ୱାମୀ ମିଳିବେ ଏବଂ ସ୍ତ୍ରୀ କିମ୍ବା ସ୍ୱାମୀ କେଉଁ କର୍ମ କରିବେ, ଯେମିତିକି ସରକାରୀ ଚାକିରି ହେଉ କିମ୍ବା କମ୍ପାନୀ ଚାକିରି ହେଉ, କିମ୍ବା ଯଦି ପତ୍ନୀ ଗୃହିଣୀଟିଏ ହେବେ କିମ୍ବା ତାଙ୍କର ସ୍ୱଭାବ କିପରି ହେବ। ଦର୍ଶକ ବନ୍ଧୁ, ତ ଚାଲନ୍ତୁ, ଏକ ବୋର୍ଡ ମାଧ୍ୟମରେ ମୁଁ ଆପଣଙ୍କୁ ଉପସ୍ଥାପନ କରିବାକୁ ଯାଉଛି। ଆପଣଙ୍କର ବିବାହ କେବେ ହେବ, ଆପଣ ସମସ୍ତେ ଜାଣିବା ଉଚିତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, କୁଣ୍ଡଳୀରୁ ବିବାହର ଦିଗ ଜାଣିବା। ଆପଣଙ୍କ ଜନ୍ମଜାତକରେ ଲଗ୍ନ ଯାହା ହେଉନା କାହିଁକି, ଆପଣ ପ୍ରଥମେ ଶୁକ୍ରକୁ ଦେଖନ୍ତୁ। ଶୁକ୍ର ଯେଉଁ ରାଶିରେ ଥିବେ ବା ବସିଥିବେ, ସେ ରାଶିଠାରୁ ଆପଣ ସପ୍ତମ ରାଶିର ଅଧିପତି ଦିଗରେ ହିଁ ବିବାହ ହେବ। ଦର୍ଶକ ବନ୍ଧୁ, ଯଦି ଶୁକ୍ର ମହାଗ୍ରହ ତୁଳା ରାଶିରେ ଥିବେ, ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖିପାରିବେ, ଯଦି ଶୁକ୍ର ମହାଗ୍ରହ ତୁଳା ରାଶିରେ ଥିବେ, ତୁଳାର ସପ୍ତମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଦିଗ, ମେଷ ରାଶିର ଅଧିପତି ହେଉଛି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହଙ୍କ ଦିଗ ହେଉଛନ୍ତି, ମଙ୍ଗଳଙ୍କର ଦିଗ ହେଉଛି ଦକ୍ଷିଣ ଦିଗ। ଆପଣଙ୍କର ଜନ୍ମସ୍ଥାନର ଦକ୍ଷିଣ ଦିଗରେ ହିଁ ଆପଣଙ୍କର ବିବାହ ହେବ। ସେହିପରି ଭାବରେ ଯଦି ଶୁକ୍ର ମହାଗ୍ରହ ମକର ରାଶିରେ ଥିବେ, ମକର ରାଶିର ସପ୍ତମ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ଚନ୍ଦ୍ର ମହାଗ୍ରହଙ୍କର ଦିଗ ହେଉଛି ବାୟୁକୋଣ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଲଗ୍ନ ହୋଇଥିବ ମୀନ ଲଗ୍ନ, ମୀନ ଲଗ୍ନରେ ଶୁକ୍ର ଥିବେ, ଶୁକ୍ର ଯଦି ମୀନ ଲଗ୍ନରେ ଥିବେ, ଶୁକ୍ରଙ୍କର ସପ୍ତମ ସ୍ଥାନକୁ ଆମେ ଦେଖିବା। ସପ୍ତମ ସ୍ଥାନ ହେଉଛି କନ୍ୟା ଲଗ୍ନ, କନ୍ୟା ରାଶି। କନ୍ୟା ରାଶିର ଅଧିପତି ବୁଧ ମହାଗ୍ରହ। ବୁଧ ମହାଗ୍ରହଙ୍କ ଦିଗରେ, ବୁଧ ମହାଗ୍ରହଙ୍କର ଦିଗ ହେଉଛି ଉତ୍ତର ଦିଗ। ଉତ୍ତର ଦିଗରେ ଆପଣଙ୍କର ବିବାହ ହେବ। ସେହିପରି ଭାବରେ ଆପଣଙ୍କ ଜାତକଟି ଖୋଲନ୍ତୁ, ଦେଖନ୍ତୁ କେଉଁ ଲଗ୍ନର କୁଣ୍ଡଳୀ, କେଉଁଠି ଲ ଲେଖା ହେଇଛି, କେଉଁ ରାଶିରେ ଲ ଲେଖା ହେଇଛି। ଏବଂ କେଉଁ ଯଦି ଆପଣ ଲଗ୍ନ ହିସାବରେ ଆପଣ ବିଚାର କରିବେ, ଲଗ୍ନର ସପ୍ତମ ରାଶିକୁ ଦେଖିବେ। ଦେଖନ୍ତୁ, ଏଠି ହେଉଛି କର୍କଟ ଲଗ୍ନ। କର୍କଟ ଲଗ୍ନର ସପ୍ତମ ସ୍ଥାନ ହେଉଛି ମକର। ମକର ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଶନି ମହାଗ୍ରହ ହେଉଛନ୍ତି ପଞ୍ଚମ ଦିଗର ସ୍ୱାମୀ। ଯଦି ଶନି ମହାଗ୍ରହ ପଞ୍ଚମ ଦିଗର ସ୍ୱାମୀ, ଆପଣ ଜନ୍ମସ୍ଥାନର ପଶ୍ଚିମ ଦିଗରେ, ଜନ୍ମସ୍ଥାନର ପଶ୍ଚିମ ଦିଗର ସ୍ୱାମୀ ଶନି ମହାଗ୍ରହ ହେଇଥିବାରୁ ପଶ୍ଚିମ ଦିଗରେ ଆପଣଙ୍କର ବିବାହ ହେବ। ଯଦି ବଳାବଳ ଦେଖିବାକୁ ପଡିବ, ଲଗ୍ନର ବଳାବଳ ଏବଂ ସପ୍ତମେଶ୍ୱର ବଳାବଳ, ଶୁକ୍ର ମହାଗ୍ରହଙ୍କ ବଳାବଳ ଏବଂ ସପ୍ତମରେ ସ୍ଥିତ ଗ୍ରହମାନ। ଯଦି ସପ୍ତମରେ ବୃହସ୍ପତି ମହାଗ୍ରହ ଥିବେ, ସପ୍ତମରେ ଶୁକ୍ର ମହାଗ୍ରହ ଥିବେ, ସପ୍ତମରେ ଯେକୌଣସି ଗ୍ରହ ଥିବେ, ତାଙ୍କର ବଳାବଳକୁ ଦେଖି ଆପଣ ସପ୍ତମେଶର ଦିଗରେ କିମ୍ବା ସପ୍ତମ ଭାବରେ ସ୍ଥିତ ଗ୍ରହଙ୍କ ଦିଗରେ ଆପଣଙ୍କର ବିବାହ ହେବ। ସେହିପରି ଦର୍ଶକ ବନ୍ଧୁ, ଶୁକ୍ର ଯେଉଁ ସ୍ଥାନରେ ଥିବେ, ତାଙ୍କର ସପ୍ତମ ସ୍ଥାନରେ ଯଦି ଖାଲି ଥିବ ସେ ସ୍ଥାନଟି, ସେଇ ରାଶିର ଅଧିପତିଙ୍କ ଦିଗରେ ହେବ। ସେହିପରି ଭାବରେ ଆପଣ ଜାଣନ୍ତୁ, ମଙ୍ଗଳଙ୍କ ଦିଗ ହେଉଛି ଦକ୍ଷିଣ ଦିଗ, ଶୁକ୍ରଙ୍କ ଦିଗ ଅଗ୍ନିକୋଣ, ବୁଧଙ୍କ ଦିଗ ଉତ୍ତର ଦିଗ, ରବିଙ୍କ ଦିଗ ପୂର୍ବ ଦିଗ, ଚନ୍ଦ୍ରଙ୍କ ଦିଗ ଉତ୍ତର ଦିଗ। ସେହିପରି ଭାବରେ ବାୟୁକୋଣ। ବୃହସ୍ପତିଙ୍କ ଦିଗ ହେଉଛି ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ। ଶନିଙ୍କର ଦିଗ ପଶ୍ଚିମ କୋଣ ଏବଂ ପଶ୍ଚିମ ଦିଗ, କେତୁଙ୍କର ବାୟୁ କୋଣ ଏବଂ ରାହୁଙ୍କର ନୈଋତ କୋଣ ଦର୍ଶକ ବନ୍ଧୁ, ଏବଂ କେତୁଙ୍କର ମତାମତ ମଧ୍ୟ ରହିଛି ଐଶାନ୍ୟ କୋଣ। ଏହିପରି ଭାବରେ ବିବାହ କେବେ ହେବ ଏବଂ ବିବାହ କେଉଁ ଦିଗରେ ହେବ ଆମେ ଜାଣିପାରିବା। କେବେ ହେବ? ଯଦି ଆପଣଙ୍କ ଜନ୍ମ ରାଶିର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ମହାଗ୍ରହ ଥିବେ, ପଞ୍ଚମ ସ୍ଥାନରେ ବୃହସ୍ପତି ମହାଗ୍ରହ ଗୋଚର କରୁଥିବେ, ସପ୍ତମ ସ୍ଥାନରେ, ନବମ ସ୍ଥାନରେ ଏବଂ ଏକାଦଶ ସ୍ଥାନରେ ଗୋଚର କଲେ ଆପଣଙ୍କର ଗୁରୁ ଶୁଦ୍ଧି ହୁଏ। ଯଦି ଆପଣ ଜ୍ୟୋତିଷକୁ ଭଲ ପାଉଥିବେ, ଜ୍ୟୋତିଷ ଶିଖିବାକୁ ଚାହୁଁଥିବେ, ପ୍ରଥମେ ଗୁରୁ ଶୁଦ୍ଧି ଜାଣନ୍ତୁ। ଆପଣଙ୍କ ରାଶି ଦେଖନ୍ତୁ। ରାଶି ସମ୍ପୂର୍ଣ୍ଣ ଯେକୌଣସି ରାଶିରେ ଗୁରୁ ମହାଗ୍ରହ 13 ମାସେ ରହନ୍ତି। ଯେଉଁ ସମୟରେ ଆପଣଙ୍କର ବୃହସ୍ପତିଙ୍କର ଗୁରୁଶୁଦ୍ଧି ନଥିବ, ଆଗାମୀ କେବେ ଗୋଚର ହେବେ, କେବେ ଆପଣଙ୍କ ରାଶି ଠାରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ବିବାହ ଆପଣ କରାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଯେପରି ମୀନ ରାଶିରେ ଏବେ ବୃହସ୍ପତି ମହାଗ୍ରହ ଅଛନ୍ତି, ସେ ରାଶିରେ ଥିଲେ ମଧ୍ୟ, ଗୁରୁଶୁଦ୍ଧି ନଥିଲେ ମଧ୍ୟ, ଯେହେତୁ ତାଙ୍କର ସପ୍ତମ ଭାବ ଲଗ୍ନ ଅନୁସାରେ ସପ୍ତମ ଭାବ ସହିତ ସମ୍ପର୍କ ରହୁଛି, ଆପଣଙ୍କର ଏ ସମୟଟି ଶୁଭ ସମୟ, ବିବାହ ହେଇପାରିବ। ଦର୍ଶକ ବନ୍ଧୁ, ଆପଣ ଜାଣିପାରିଲେ, ଯଦି ଆପଣଙ୍କ ଦଶାନ୍ତର ଦଶା ବିଚାର କରିବା, ଆପଣ ସପ୍ତମ ଭାବର ସ୍ୱାମୀଙ୍କର ଦଶାନ୍ତର ଦଶାରେ ବିବାହ ହେବ, ଲଗ୍ନର ଅଧିପତିଙ୍କର ଦଶାନ୍ତର ଦଶାରେ ଆପଣ ବିବାହ ହେବ, ପଞ୍ଚମେଶ କିମ୍ବା ସପ୍ତମେଶ କିମ୍ବା ନବମେଶଙ୍କର ଦଶା ଅନ୍ତର୍ଦଶାରେ ଏବଂ ସେ ସପ୍ତମ ଭାବରେ ଯେଉଁ ଗ୍ରହ ବସିଥିବେ କିମ୍ବା ସପ୍ତମ ଭାବକୁ ଯେଉଁ ଗ୍ରହ ଦେଖୁଥିବେ, ତାଙ୍କର ଦଶା ଅନ୍ତର୍ଦଶାରେ କିମ୍ବା ଗୋଚରରେ ତାଙ୍କର ବିବାହ ହେଇଥାଏ। ଆପଣ ଜାଣିଲେ ବିବାହ କେବେ ହେବ, ବିବାହ କେଉଁ ଦିଗରେ ହେବ। ବର୍ତ୍ତମାନ ଆମେ ଜାଣିବା ଯଦି ପୁରୁଷ କୁଣ୍ଡଳୀରେ ସ୍ତ୍ରୀ କିପରି ହେବ। ଦର୍ଶକ ବନ୍ଧୁ, ଇଏ ହେଉଛି ଏକ କର୍କଟ ଲଗ୍ନର କୁଣ୍ଡଳୀ, ସପ୍ତମେଶ। ସପ୍ତମେଶ ବା ସପ୍ତମ ଭାବକୁ ଆମ ସ୍ତ୍ରୀଙ୍କ କାରକ ବୋଲି ଭାବାଯାଏ, ସ୍ତ୍ରୀଙ୍କୁ ଧରାଯାଏ। ଆମେ ସପ୍ତମ ଭାବକୁ ଦେଖିବା, ସପ୍ତମେଶ ଶନିକୁ ଦେଖିବା, ସପ୍ତମର କାରକ ଶୁକ୍ରଙ୍କୁ ଦେଖିବା ଏବଂ ବୃହସ୍ପତିଙ୍କୁ ଦେଖିବା। ଦର୍ଶକ ବନ୍ଧୁ, ଯଦି ସପ୍ତମରେ ବୃହସ୍ପତି ମହାଗ୍ରହ ଥିବେ, ସ୍ତ୍ରୀଟି ସମ୍ପୂର୍ଣ୍ଣ ଭାବରେ ଏକ ଗୃହିଣୀ ହେବ, ଯେ କି ଏକ ଉଚ୍ଚ ଶିକ୍ଷିତ ହେବ ଏବଂ ଏକ ଭଲ ପରିବାରରୁ, ଶିକ୍ଷିତ ପରିବାରରୁ ଗୁଣମାନ ଝିଅଟିଏ ଆପଣଙ୍କ ଘରକୁ ବୋହୂ ହେଇ ଆସିବ। ଆପଣ ଯାହାଫଳରେ କି ଭାଗ୍ୟ ଉଦୟ ହେବ, ଧନବାନ ହେବେ, ଐଶ୍ୱର୍ଯ୍ୟବାନ ହେବେ। ଯଦି ସପ୍ତମ ସ୍ଥାନରେ ଶନି ମହାଗ୍ରହ ଥିବେ, ମକର ରାଶିରେ ଶନି ମହାଗ୍ରହ ଥିବେ, ଶନି ମହାଗ୍ରହ ହେଉଛନ୍ତି ଇଞ୍ଜିନିୟରିଂ କାରକ, ଶନି ମହାଗ୍ରହ ହେଉଛନ୍ତି ସଫ୍ଟୱେୟାର କାରକ। ସେ ସଫ୍ଟୱେୟାର ଚାକିରିଟିଏ କରିଥିବ, କିନ୍ତୁ ସେ ଏପରି ଭାବରେ ସ୍ୱଭାବ ଥିବ, ସେ ଶନିଙ୍କ ସ୍ୱରୂପ ହେବ। ଶନି ମହାଗ୍ରହ ଯେମିତି କାହା କଥା ଶୁଣନ୍ତି ନାହିଁ ଏବଂ ସମସ୍ତଙ୍କୁ ଆଭଏଡ କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ନିଜର ହୁକୁମ ଚଳାଇବାକୁ ଚେଷ୍ଟା କରନ୍ତି, ସେହିପରି ଭାବରେ ଆପଣଙ୍କ ପତ୍ନୀଟି ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଯେକୌଣସି ଲଗ୍ନ ହୁଅନ୍ତୁ, ସପ୍ତମ ଭାବରେ ଯଦି ବୁଧ ମହାଗ୍ରହ ଥିବେ, ବୁଧ ହେଉଛନ୍ତି ରାଜକୁମାର, ଆପଣ ଏହିପରି ପତ୍ନୀଟିଏ ମିଳିବ ଯେ କି ରାଜକୁମାରୀ ହେଇ ଆପଣଙ୍କ ଘରକୁ ଆସିବ, ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନ ବିତେଇବ, ସବୁବେଳେ ପିଲା ସ୍ୱଭାବ, କୌଣସି କ୍ଷେତ୍ରରେ ରାଗ କରିବ ନାହିଁ, ହିଂସା କରିବ ନାହିଁ। କିଏ ପଦେ ଗାଳି ପଦ କଲେ କିମ୍ବା କିଏ ରାଗି ପଦେ କହିଦେଲେ ମଧ୍ୟ ସେ ହସରେ ଉଡ଼େଇ ଦେବ। ସେ ସବୁବେଳେ ପିଲା ସ୍ୱଭାବର, ଶତ୍ରୁଙ୍କୁ ନିଜର କରି ଚଳିଲା ଭଳି ବୋହୂଟି ଆପଣ ପାଇବେ। ଦର୍ଶକ ବନ୍ଧୁ, ଯଦି ସପ୍ତମରେ ମଙ୍ଗଳ ଥିବେ, ସେ ସବୁବେଳେ, ମଙ୍ଗଳ ହେଉଛନ୍ତି ଯେମିତି ସେନାପତି ଗ୍ରହ, ସବୁବେଳେ ତାଙ୍କର ଉର୍ଜା ବହୁଥିବ। ଆପଣ ପଦେ କହିଲେ ସେ ପାଞ୍ଚ ପଦ ଆପଣଙ୍କୁ କହିବେ ଏବଂ ଆପଣ ପ୍ରତ୍ୟେକ କଥାରେ ଲଢ଼େଇ ଝଗଡ଼ା ବି ଆଗ୍ରହ କରୁଥିବେ। ଦର୍ଶକ ବନ୍ଧୁ, ଆପଣ ଜନ୍ମଜାତକଟି ଦେଖନ୍ତୁ କେଉଁ ରାଶି ପଡୁଛି। ମେଷ ରାଶି ପଡ଼ିଲେ, ବିଛା ରାଶି ପଡ଼ିଲେ, ମଙ୍ଗଳ ଯଦି ନିଜର ନିଜ ରାଶିରେ ଥିବେ, ଉଚ୍ଚ ରାଶିରେ ଥିବେ, ଭଲ ସ୍ୱରୂପ ହେବେ, ସଦାଚାରୀ ହେବେ ଏବଂ ଆପଣଙ୍କୁ ପରାକ୍ରମୀ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଘରେ ବୋହୂଟି ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣଙ୍କର ବୃଷ ଲଗ୍ନ କିମ୍ବା ତୁଳା ଲଗ୍ନ ହେଇଥିବ କିମ୍ବା ଆପଣଙ୍କ ରାଶିର ଲଗ୍ନର ସପ୍ତମରେ ବୃଷ ରାଶି କିମ୍ବା ତୁଳା ରାଶି ହେଇଥିବ, ସିଏ ହେଉଛନ୍ତି ଶୁକ୍ର ସ୍ୱରୂପ। ଶୁକ୍ର ହେଉଛନ୍ତି ଭୋଗ ବିଳାସରେ ଜୀବନ ଯାପନ କରିବା ପ୍ରକୃତି। ସେ ପ୍ରତ୍ୟେକ କ୍ଷେତ୍ରରେ ଜୀବନକୁ କିପରି ଭୋଗ ବିଳାସରେ ଅତିବାହିତ କରିବ, ଭଲ ଖାଇବା, ଭଲ ପିନ୍ଧିବା, ଧାର ହେଉ କରଜ ହେଉ ମଧ୍ୟ ଏହିପରି ଭାବରେ ସେ ଜୀବନଟିକୁ ସବୁବେଳେ ସୁନା ଅଳଙ୍କାର ଆଦି ପିନ୍ଧିବା, ନୂଆ ବସ୍ତ୍ର ପିନ୍ଧିବା, ସୁଖ ସ୍ୱଚ୍ଛନ୍ଦ ଜୀବନଯାପନ କରିବାରେ ଆଗ୍ରହ କରିବେ ଦର୍ଶକ ବନ୍ଧୁ, ଏବଂ କିଛି ଧର୍ମ କାମରେ ମଧ୍ୟ ତାଙ୍କର ମନ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଲଗ୍ନର ସପ୍ତମ ସ୍ଥାନ କର୍କଟ ସ୍ଥାନ ହେଉଛି କିମ୍ବା ସିଂହ ସ୍ଥାନ ହେଉଛି, କର୍କଟ ରାଶି ହେଉଛି ଚନ୍ଦ୍ର ଅଧିପତି କର୍କଟ ରାଶି, ଯଦି କର୍କଟ ରାଶି ଆପଣ ସପ୍ତମ ଭାବରେ ପଡ଼ିଲା, ସେ ସ୍ତ୍ରୀଟି ଆପଣଙ୍କର ସୁନ୍ଦର ହବ, ସେ ସ୍ତ୍ରୀଟି ସୌମ୍ୟ ଗୁଣ ହବ ଏବଂ ଗୁରୁ ବ୍ରାହ୍ମଣକୁ ଆଦର ସମ୍ମାନ କରିବ, ଗୁରୁଜନ ମାନଙ୍କର ଭକ୍ତି କରିବେ ଏବଂ ପ୍ରତ୍ୟେକ ଲୋକଙ୍କର ମନକୁ ନେଇ ସେ ଚଳିବେ ଦର୍ଶକ ବନ୍ଧୁ। କିନ୍ତୁ କର୍କଟ ରାଶି ପଡୁଥିବାରୁ ସେ କିଛି ଭାବୁକ, କୌଣସି କଥାକୁ ଛୋଟ ମୋଟ କଥାକୁ ନେଇ ସେ ଅଧିକ ଭାବନ୍ତି ଦର୍ଶକ ବନ୍ଧୁ। ସେହିପରି ସିଂହ ଲଗ୍ନ ଯଦି ହେଲା, ଯଦି ସିଂହ ରାଶି ଆପଣଙ୍କ ଲଗ୍ନ ଠାରୁ ସପ୍ତମ ଭାବରେ ହେଲା, ଆପଣ ଯଦି କୁମ୍ଭ ଲଗ୍ନ ହେଇଥିବ, ସପ୍ତମ ରାଶିଟି ହେଉଛି ସିଂହ ରାଶି। ସିଂହ ପରି ସ୍ୱଭାବ ହବ ତାର, ପ୍ରତ୍ୟେକ କ୍ଷେତ୍ରରେ ସାହସୀ, ପରାକ୍ରମୀ ଏବଂ ସଦାଚାରୀ, ରବିଙ୍କର ସ୍ୱରୂପ, କୌଣସି କ୍ଷେତ୍ରରେ ଭାଙ୍ଗିଯିବି ପଛେ ନଇମି ନାହିଁ, ଏହିପରି ସ୍ୱଭାବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ଥିଲା ପ୍ରତ୍ୟେକ ଗ୍ରହମାନଙ୍କ ବିଚାରକୁ ନେଇ ସପ୍ତମ ସେ କିପରି ହେବ। ଯେପରି ସ୍ତ୍ରୀ ମାନଙ୍କର ବିଚାର ଆମେ କଲେ, କିପରି କନ୍ୟାଟିଏ, କିପରି ବଧୂଟିଏ ଆପଣଙ୍କ ଘରକୁ ଆସିବ, ସେହିପରି ବର ମଧ୍ୟ। ଦର୍ଶକ ବନ୍ଧୁ, ଯଦି ସପ୍ତମେଶ ଏକ କନ୍ୟାର କୁଣ୍ଡଳୀ ଦେଖିବା, ସପ୍ତମେଶ ଯଦି ଧନୁରାଶି ହେଇଥିବେ, ମୀନ ରାଶି ହେଇଥିବେ, ସପ୍ତମର କାରକ ବା ସପ୍ତମର ସ୍ୱାମୀ ବୃହସ୍ପତି ଶୁଭ ଭାବରେ ଥିବେ, ସିଏ ଦୟାବାନ ହେବେ, ସିଏ ସଦାଚାରୀ ହେବେ, ପରୋପକାରୀ ହେବେ ଏବଂ ଗରିବମାନଙ୍କୁ ସାହାଯ୍ୟକାରୀ ହେବେ ଏବଂ ସେ ନିଶ୍ଚିନ୍ତ ଜଣେ ଶିକ୍ଷକ ହେବେ। ସେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ପଦାଧିକାରୀ ହେଉ କିମ୍ବା ନିଜେ ଶିକ୍ଷକ କିମ୍ବା ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଅଭିଯୋଗ ଥିବ, ନିଜେ କିମ୍ବା କୌଣସି ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ିଥିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସ୍ୱାମୀ କିପରି ହେବେ, ସ୍ତ୍ରୀ କିପରି ହେବେ ଏବଂ ସ୍ତ୍ରୀ କିମ୍ବା ସ୍ୱାମୀ ସରକାରୀ କିମ୍ବା ବେସରକାରୀ ଚାକିରି କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଲଗ୍ନରେ ରବି ମହାଗ୍ରହ କିମ୍ବା ବୁଧ ମହାଗ୍ରହ, ଆପଣଙ୍କ ସପ୍ତମରେ ରବି ମହାଗ୍ରହ କିମ୍ବା ବୁଧ ମହାଗ୍ରହ ଥିବେ, କିମ୍ବା ବୃହସ୍ପତି ମହାଗ୍ରହଙ୍କ ସହିତ ମଙ୍ଗଳ ମହାଗ୍ରହ ଥିବେ, କିମ୍ବା ଆପଣ ଚନ୍ଦ୍ରଙ୍କ ସହିତ ବୃହସ୍ପତି ଥିବେ, କିମ୍ବା ଚନ୍ଦ୍ରଙ୍କ ସହିତ ଶୁକ୍ର ଥିବେ, କିମ୍ବା ଚନ୍ଦ୍ରଙ୍କ ସହିତ ଶନି ମହାଗ୍ରହ ଥିବେ, ଆପଣ ପ୍ରାଇଭେଟ ଚାକିରି ଥିବା ବର କିମ୍ବା କନ୍ୟା ପାଇବେ। ଯଦି ବୁଧ କିମ୍ବା ଆପଣଙ୍କ ଜନ୍ମ ଜାତକରେ ରବି ଯୋଗଜାତ ହୋଇଥିବେ, ଆପଣ ସପ୍ତମ ଭାବରେ ଥିବେ କିମ୍ବା ସପ୍ତମକୁ ଦେଖୁଥିବେ, ତାହେଲେ ଆପଣ ସରକାରୀ ଚାକିରି, ବ୍ୟାଙ୍କିଂ ହେଉ କିମ୍ବା ଯଦି ଆପଣଙ୍କର ବଳବାନ ହେଇ ବୃହସ୍ପତି ସପ୍ତମକୁ ଦେଖୁଥିବେ, ଆପଣ ନିଶ୍ଚିତ ଭାବରେ ଏକ ଶିକ୍ଷକ କନ୍ୟା କିମ୍ବା ବର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ଥିଲା ବିବାହ କେବେ ହେବ। ଆପଣ ଦଶା, ଅନ୍ତର୍ଦଶା କିମ୍ବା ଗୋଚରରେ ଆପଣ ଜାଣିପାରିବେ। ଦିଗଟି ମଧ୍ୟ ଆମେ ଆଲୋଚନା କଲେ, କେଉଁ କେଉଁ ଦିଗରେ ବିବାହ ହେବ, ଆପଣ ଜନ୍ମଜାତକଟି ଦେଖନ୍ତୁ ଏବଂ ସ୍ୱାମୀ ସ୍ତ୍ରୀ ଯେଉଁ ସପ୍ତମ ଭାବ, ସପ୍ତମର କାରକ ଏବଂ ସପ୍ତମକୁ ଦୃଷ୍ଟି ପଡୁଥିବା ଗ୍ରହମାନଙ୍କ ବଳାବଳକୁ ଦେଖି ସ୍ୱାମୀ ଓ ସ୍ତ୍ରୀଙ୍କର କିପରି ସ୍ୱଭାବ ହେବ ମଧ୍ୟ ଆପଣ ଜାଣିପାରିବେ। ଗୃହିଣୀଟି ଚାକିରି କିମ୍ବା ଆପଣଙ୍କ ସ୍ୱାମୀ କିପରି ଚାକିରି ହେବ କିମ୍ବା ଜୀବନରେ କିଛି କରିବ ନାହିଁ, ଆମେ ଚନ୍ଦ୍ରଙ୍କ ବଳରୁ ଜାଣିଥାଉ। ଯଦି ଆପଣ ପାପଚନ୍ଦ୍ର ହେଇଥିବେ, ଅମାବାସ୍ୟାରେ ଜନ୍ମ ହେଇଥିବେ, ଆପଣ ଜୀବନରେ ସ୍ତ୍ରୀଟି ହେଉ କିମ୍ବା ସ୍ୱାମୀ ହେଉ, କର୍ମ କ୍ଷେତ୍ରରେ ଆଳସ୍ୟ ପରାୟଣ ହେବେ। ଯଦି ଚାକିରି ଖଣ୍ଡେ କୌଣସି ପ୍ରୟାସ କରି ପାଇଥିବେ, ସେ ଚାକିରିଟି ଅଳ୍ପ ଦିନ ମଧ୍ୟରେ ଆପଣ ହରେଇବେ। କାରଣ ଆପଣ ସେଠି ଯଦି ପରାକ୍ରମୀ ନ ହେବେ, ଯେଉଁ ଟ୍ୟାକ୍ସ ଆପଣଙ୍କୁ ଦିଆଯାଇଥିବ ଉପର କର୍ମଚାରୀ ମାଧ୍ୟମ ମଧ୍ୟରୁ, ଆପଣ ଯଦି ସେ ସମୟଟି, ସେ କର୍ମଟି ସମୟ ମଧ୍ୟ କରିପାରିଲେ ନାହିଁ, ଯଦି ଗୃହିଣୀଟି ହେଇଥିବେ, ଠିକ ସମୟରେ ରୋଷେଇବାସ କରିପାରିଲେ ନାହିଁ, କିମ୍ବା ଠିକ ସମୟରେ ଆପଣ କୌଣସି କାମ, ରୋଷେଇ ହଉ, କୌଣସି ପିଲାମାନଙ୍କ ସେବା ହଉ, ଯେକୌଣସି କାମ ଆପଣ କରି ନ ପାରିଲେ, ଗୃହିଣୀଟି ହେଲେ ମଧ୍ୟ ଅପନିନ୍ଦା ଅପଯଶରେ ଦିନ କଟିବ। ସେହିପରି ଭାବରେ ଯଦି ଆପଣ ଅମାବାସ୍ୟା କିମ୍ବା ପ୍ରତିପଦା ଚତୁର୍ଦ୍ଦଶୀରେ ଜନ୍ମ ହେଇଥିବେ, ଆପଣଙ୍କର ଲଗ୍ନ ବଳ ନଥିବ, ଶୁଭଗ୍ରହ ବୃହସ୍ପତିଙ୍କ ବଳ ନଥିବ, ସେ ଏକ ଦାରିଦ୍ର୍ୟ କୁଣ୍ଡଳୀ ହେବ। ଦର୍ଶକ ବନ୍ଧୁ, ଆପଣ ଯେଉଁଠି ବାହା ହେବେ, ପୁରୁଷ ହେଉ ବା ସ୍ତ୍ରୀ ହେଉ, କେବଳ ଆପଣ ଘୃଣ୍ୟ ଚକ୍ଷୁରେ ସମସ୍ତେ ଦେଖିବେ। ଦର୍ଶକ ବନ୍ଧୁ, ସ୍ଥାୟୀ ପ୍ରତିକାର, ଯଦି ଆପଣ ବିବାହ ପାଇଁ ପ୍ରୟାସରେ ଅଛନ୍ତି, ଯଦି ଆପଣ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ଯଦି ଆପଣ ଭଲ ସ୍ତ୍ରୀ କିମ୍ବା ଭଲ ସ୍ୱାମୀଟିଏ ପାଇବାକୁ ଚେଷ୍ଟା କରୁଛନ୍ତି, ଆପଣ ମା କାତ୍ୟାୟନୀଙ୍କ ବ୍ରତ କରନ୍ତୁ, ମା କାତ୍ୟାୟନୀଙ୍କର ମନ୍ତ୍ରଟି ଜପ କରନ୍ତୁ 108 ଥର ଲେଖାଏଁ। ଯେଉଁ ମନ୍ତ୍ର ଅଛି, କାତ୍ୟାୟନୀଙ୍କ ମନ୍ତ୍ର ମଧ୍ୟ ଆମେ ଜପ କଲେ ଆପଣ ନିଶ୍ଚିନ୍ତ ଭାବରେ ମା କାତ୍ୟାୟନୀଙ୍କର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ହେବ। ତେଣୁକରି ଆପଣ କାତ୍ୟାୟନୀ ମନ୍ତ୍ରଟି ଜାଣି ରଖନ୍ତୁ, କେଉଁ ମନ୍ତ୍ର ଆମେ ଜପ କରିବା ଯାହାଫଳରେ କି ଆପଣ ସହଜରେ ଏବଂ ଠିକ ସମୟରେ ଆପଣଙ୍କର ବିବାହଟି ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଯେମିତିକି କିଛି ଦାନା ପିମ୍ପୁଡ଼ିକୁ ଗୁଡ଼, ଚିନି କିମ୍ବା ଆପଣ ଚଣା ଗୁଣ୍ଡ କରି ପିମ୍ପୁଡ଼ିକୁ ଖାଇବାକୁ ପ୍ରତିଦିନ ଦିଅନ୍ତି, ଓସ୍ତ ଗଛ ମୂଳେ ତେଲ ଦୀପ ଜାଳନ୍ତି, ବୃହସ୍ପତିଙ୍କ ବାର କରନ୍ତି, ହଳଦୀ ପକାଇ ପାଣିରେ ଗାଧାନ୍ତି, ହଳଦିଆ ବସ୍ତ୍ର ଗୁରୁବାର ଦିନ ଧାରଣ କରନ୍ତି, ସେ କ୍ଷେତ୍ରରେ ଆପଣ ବିବାହ ଚାହିଁଥିବା ଦିଗରେ ଏବଂ ମନଲାଖି ବରଟିଏ କିମ୍ବା କନ୍ୟାଟିଏ ମିଳିବ। ଆପଣ ଜାଣନ୍ତୁ, ମା କାତ୍ୟାୟନୀଙ୍କ ମନ୍ତ୍ରଟି ଲେଖି ରଖନ୍ତୁ। ଉତ୍ତମ ପତ୍ନୀ ପାଇବା ପାଇଁ କାତ୍ୟାୟନୀଙ୍କ ମନ୍ତ୍ର ହେଉଛି ଓମ୍ ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବାମ। ଆଉ ଥରେ ମଧ୍ୟ କହିଦେଉଛି ମା କାତ୍ୟାୟନୀଙ୍କର ମନ୍ତ୍ର, ଓମ୍ ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବାମ। ଏବଂ ବରମାନେ ଯଦି ଉତ୍ତମ ପତ୍ନୀ ପାଇବା ପାଇଁ ଚାହୁଁଛନ୍ତି, ବିବାହ ବିଳମ୍ବ ହେଉଛନ୍ତି, ଏଇ ଉତ୍ତମ ପତ୍ନୀ ପ୍ରାପ୍ତି ପାଇଁ କାତ୍ୟାୟନୀଙ୍କ ମନ୍ତ୍ର ଜପ କରିବେ। ଯଦି କନ୍ୟାମାନଙ୍କ କଥା ଆମେ କହିବା, କନ୍ୟାମାନେ ଉତ୍ତମ ପତିଟିଏ ପାଇବା ପାଇଁ ଏବଂ ଶୀଘ୍ର ଉଚିତ ସମୟରେ ବିବାହ ହେବା ପାଇଁ ଆପଣ ଗୋଟିଏ ମନ୍ତ୍ର ମୁଁ କହୁଛି ମା ଗୌରୀଙ୍କର। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତ୍ୱଂ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତାଂ ସୁଦୁର୍ଲଭାମ। ଆଉ ଥରେ ମୁଁ କହିଦଉଛି ମା ଗୌରୀଙ୍କର ଏଇ ମନ୍ତ୍ର କନ୍ୟାମାନଙ୍କ ପାଇଁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତ୍ୱଂ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତାଂ ସୁଦୁର୍ଲଭାମ। ଏଇ ମନ୍ତ୍ର କନ୍ୟାମାନେ ଜପ କରନ୍ତୁ, 108 ଲେଖାଏଁ ପ୍ରତିଦିନ ଜପ କରନ୍ତୁ, 3 ମାସ ପର୍ଯ୍ୟନ୍ତ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣ ତାର ଶୁଭ ପରିଣାମ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏତିକିରେ ରଖୁଛି। ଜୟ ଜଗନ୍ନାଥ।